ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ ଭାବରେ ଜବ୍ କାର୍ଡ଼ ବିଷୟରେ ଜାଣିଥିବେ ଏବଂ ଶୁଣି ବି ଥିବେ, ଯାହାକି ମୋଦି ସରକାର ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିଲେ। ଯେଉଁମାନଙ୍କ ପାଖରେ ଜବ୍ କାର୍ଡ଼ ଅଛି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିଛନ୍ତି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନେ ଜାଣିଥିବେ, ଜବ୍ କାର୍ଡ଼ର ଅଛି ମାନେ ଆପଣ ବହୁତ ସାରା ବେନିଫିଟ୍ ଆପଣଙ୍କୁ ମିଳିବ, ଏଇଟା ଆପଣମାନେ ଜାଣିଥିବେ। କିନ୍ତୁ ମୋଦି ସରକାର ଏବେ ବହୁତ ବଡ଼ ନୂଆ ନିୟମ ଲାଗୁ କରିଛନ୍ତି। ଯଦି ଆପଣଙ୍କ ପାଖରେ ଜବ୍ କାର୍ଡ଼ ଅଛି, ତାହେଲେ ଆପଣମାନଙ୍କୁ ₹10,000 ଆପଣମାନଙ୍କୁ ବେନିଫିଟ୍ ମିଳିବ ଫ୍ରିରେ, ଯାଇକି ମୋଦି ସରକାର ଆପଣମାନଙ୍କୁ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ହିଁ ଆପଣମାନେ ଜାଣିଥିବେ କେଉଁ ଥ୍ରୁରେ ଆପଣଙ୍କୁ ମିଳିବ, ଯାହାକି ଏହାର ଏକ ନୂଆ ଲିଷ୍ଟ ବି ଆସିଛି। ଆପଣଙ୍କ ନାମ ଅଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ତା ସହିତ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଯାହାକି ମୋଦି ସରକାର ଏବେ ସରକାର ଏକ ବହୁତ ବଡ଼ ନୂଆ ଯୋଜନା ବାହାର କରିଛନ୍ତି, ଯାହାକି ଆପଣମାନଙ୍କୁ କହିବା ପୂର୍ବରୁ, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଜାଣିଥିବେ, ଯାହାକି ବହୁତ ସାରା କିଷାନ ଭାଇମାନେ ଏଥିରେ ଲାଭ ଉଠାଇ ସାରିଛନ୍ତି। ଆପଣମାନେ ଲାଭ ଉଠାଇଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯାହାକି 2020 କତିରୁ ନେଇକି 2021 ପର୍ଯ୍ୟନ୍ତ ଯେଉଁମାନେ ଲାଭ ଉଠାଇ ନାହାନ୍ତି, ବହୁତ ଶୀଘ୍ର ଆପଣ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ନାମ ଏହି ଲିଷ୍ଟରେ ଅଛି କି ନାହିଁ, ନିହାତି ଭାବରେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ନାମ ଅଛି କି ନାହିଁ ଚେକ୍ କରନ୍ତୁ। ପ୍ରଥମ ନମ୍ବର 1 ହେଲା, ଆପଣଙ୍କର ଯଦି ଜବ୍ କାର୍ଡ଼ ଅଛି, ଆପଣମାନେ ଏଥିରେ ₹10,000 ଫ୍ରି ପାଇପାରିବେ, ନଚେତ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣଙ୍କ ଜବ୍ କାର୍ଡ଼ ଥାଏ, ତାହେଲେ ଆପଣ କୌଣସି ସରକାରଙ୍କ ଯେକୌଣସି ଯୋଜନାରେ, ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଆପଣଙ୍କ ଜବ୍ କାର୍ଡ଼ ଥାଏ ଯଦି, ଆପଣମାନେ ସେଥିରେ କାମ କରିପାରିବେ, ଆପଣଙ୍କର ବେନିଫିଟ୍ ଆପଣମାନେ ପାଇପାରିବେ। ଯାହାକି ରାଜ୍ୟ ସରକାର ଏ ନୂଆ ନିୟମ ଲାଗୁ କରୁଛନ୍ତି ଏବଂ ପଞ୍ଚାୟତକୁ ପଠାଉଛନ୍ତି। ଅଲରେଡ଼ି 200 ଟଙ୍କାର ଆପଣଙ୍କୁ କାମ କରିପାରିବେ, 249 ଟଙ୍କାର ଆପଣଙ୍କୁ କାମ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯଦି ଆପଣଙ୍କ ପାଖରେ ଜବ୍ କାର୍ଡ଼ ଅଛି, ତ ଆପଣମାନଙ୍କୁ ବହୁତ ସାରା ଯେଉଁ ବେନିଫିଟ୍ ମିଳିବ। ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଥିରେ ଆପଣ କ'ଣ କରିବେ ନା, ଯଦି ଆପଣ ଜବ୍ କାର୍ଡ଼ ଥାଏ, ଯାହାକି ପ୍ରଧାନମନ୍ତ୍ରୀ ମୋଦି ସରକାର ଆପଣମାନଙ୍କୁ ଦେଉଛନ୍ତି, 2,20,000 ଟଙ୍କା ଦେଉଛନ୍ତି। ଯେଉଁମାନେ ଗାଁରେ ରହୁଛନ୍ତି, ସେମାନଙ୍କୁ 1,20,000 ଟଙ୍କା ଦେଉଛନ୍ତି। ତ ଫ୍ରେଣ୍ଡସ୍, କଥାରେ ହେଲା, ଆପଣଙ୍କ ପାଖରେ ଯଦି ଜବ୍ କାର୍ଡ଼ ଥାଏ, ତାହେଲେ ଆପଣଙ୍କୁ ₹10,000 ଆପଣଙ୍କ ମାସ ଶେଷରେ ଆପଣଙ୍କୁ ମିଳିଯିବ। ତ ଆପଣଙ୍କ ଘର ମିଳିବା ଭିତରେ ଆପଣଙ୍କୁ ଲାଷ୍ଟ ଆଡ଼ିକି ଆପଣଙ୍କୁ ମିଳିବ, ଯାହାକି ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡସ୍, କଥାରେ ହେଲା, ଆପଣମାନେ ଯେଉଁ ନୂଆ ଲିଷ୍ଟ ଆସିଛି, ଆପଣମାନେ ଚାହୁଁଛନ୍ତି ଯଦି ଆପଣଙ୍କ ନାମ ଅଛି କି ନାହିଁ, ଯେଉଁମାନେ ନୂଆ ଆବେଦନ କରିଥିଲେ ସେମାନଙ୍କ ନାମ ଅଛି କି ନାହିଁ, ତ ଆପଣମାନେ କିପରି ଦେଖିପାରିବେ? ଯାହାକି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ବି ସେଠି ସିଧାସଳଖ କ୍ଲିକ୍ କରି ଦେଖିପାରିବେ। ତା ସହିତ ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଇଦେଇଛି, ଆପଣ ଚାହିଁଲେ ବି ସେଠି ଆପଣମାନେ କ୍ଲିକ୍ କରି ଦେଖିପାରିବେ ଆଉ ପ୍ଲସ୍ ଚେକ୍ କରିପାରିବେ। ସିଏ ଥିଲା ଆପଣଙ୍କ ପାଇଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ସାରା ହେଲ୍ପିଂ ଲାଗୁଥାଏ, ଯଦି ଆପଣ ଏହିପରି କିଛି ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେତେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚାଇରେ ସର୍ବପ୍ରଥମେ।